ଆମର ଯେଉଁ ବଳକା ଭାତ ଅଛି, ସେ ଭାତକୁ ନେଇ ଗୋଟେ ଇଣ୍ଟରେଷ୍ଟିଂ ଡିଶ୍ ବନେଇବାକୁ ଆମେ ଯାଉଛେ। ଯେଉଁଟା ବରା, ରାଇଟ୍, ବରା ବନେଇବା ପାଇଁ ଆମେ ଆଜି ଯାଉଛେ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ବନ୍ଧୁ, ଏଇଟା ହେଉଛି ସକାଳର ବଳକା ଭାତ। ତ ତାକୁ ଆମେ ଆଜି ବରା ବନେଇବା। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଟା ଆମର ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା। ଆଉ ଦେଖନ୍ତୁ, ମୁଁ ତମକୁ ଦେଖେଇ ଦେଉଛି ଆପଣଙ୍କୁ, ପୁରା ଚିକଣ ହେଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଟିକେ ପାଣି ଦେଇକିରି ଆପଣ ବାଟିବେ, ବେଶୀ ବି ପାଣି ଦେବେନି। ଆମେ ଯେମିତି ବରା ପାଇଁ ଆମେ ଯେମିତି ବାଟୁ ବିରି, ସେତିକି ବହଳିଆ ରଖିକିରି ଆପଣ ବାଟିବେ। ଏଇଟା ଆମେ ଗୋଟେ କପ୍ ସୁଜି ଦେଇ ଦେଉଛେ ଜଷ୍ଟ ବାଇଣ୍ଡିଂ ପାଇଁ। ଏମିତି ଆପଣ ଗୋଟେ ହୁଇସ୍କର ସାହାଯ୍ୟରେ ତାକୁ ଭଲ ଭାବେ ମିକ୍ସ କରିଦେବେ। ଆପଣ ଯେତିକି ଫେଣେଇବେ, ଆମର ବରାଟା ସେତିକି ଭଲ ହେବ। ଆଉ ତାକୁ 10 ମିନିଟ୍ସ ପାଇଁ ଆମେ ରେଷ୍ଟ ଦେଇଦେବା, ଟିକେ ସୁଜିଟା ଫୁଲିକିରି ସେଟ୍ ନେବା ପାଇଁ। ଆମର ବେଟରଟା ଟିକେ ବହଳିଆ ଅଛି, ତ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟା ଟିକେ ଧୋଇକିରି ପାଣିକୁ ଆଡ଼୍ କରିନେଉଛେ ତା ବେଟରଟାକୁ ଠିକ୍ ରଖିବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ। ପାଣି ଯଦି ସଫିସିଏଣ୍ଟ ନ ପାଇବ ବି ସୁଜି ଫୁଲିବନି। ଆପଣ ଟିକେ ଟିକେ କରି ପାଣି ଆଡ଼୍ କରିବେ, ନହେଲେ ତା ଠିକ୍ ହେଇଯିବ, ପୁରା ପତଳା ହେଇଯିବ ନହେଲେ। ଆମେ ବରା ଯେମିତି କରନ୍ତି ସେଇଭଳି ଗୋଟେ ପରଫେକ୍ଟ ବେଟର ବନେଇବା। ଦେଖନ୍ତୁ, ଏଇଟା ଆମର ପୁରା ହେଇଯାଇଛି, ମିକ୍ସ ହେଇଯାଇଛି ମଧ୍ୟ ସୁଜି। ତାକୁ ଆମେ ଘୋଡ଼େଇକିରି 10 ମିନିଟ୍ ରଖିଦେବା। ସେଥିମଧ୍ୟରେ ମୁଁ ପିଆଜକୁ କାଟିଦେବି। ଏଇଟା ଆମର 10 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ଆମର କେତେ ଫୁଲିଛି ବଢ଼ିଆ ଆମର ଡୋ, ପୁରା ଫ୍ଲଫି ଲାଗୁଛି। ସେଇଥିରେ କ'ଣ କରିବା ନା, ଆମେ କାଟି ରଖିଥିବା ପିଆଜକୁ ଦେଇଦେବା, ଜିରା ଦେଇଦେବା, କଞ୍ଚା ଲଙ୍କାକୁ ଏମିତି ଟିକ ଟିକ ଭାବେ କାଟି ନେଇଛି। ଆପଣ କଞ୍ଚା ଲଙ୍କାକୁ ଅଧିକ ଯଦି ସ୍ପାଇସ୍ ଖାଉଥିବେ ତ ଅଧିକ ଆଡ଼୍ କରିପାରିବେ। ଏଇଟା ମେରସୁଙ୍ଗା ପତ୍ରକୁ ବା କରି ପତ୍ରକୁ ଏମିତି ଛୋଟ ଛୋଟ ଭାବେ କାଟି ନେଇଛି। ଆପଣ ଆ ଜାଗାରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଶେଷରେ ଆମେ ପକାଇ ନେବା କଟା ହେଇଥିବା ଗାଜର। ପୁରା ଗାଜରକୁ ଟିକ ଟିକ ଭାବେ ମୁଁ ଏମିତି କାଟି ଦେଇଛି, ଆପଣ ଯେମିତି ବି ଚାହିଁଲେ କାଟିପାରିବେ। ତାକୁ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଆମର ବରାର ଡୋଟା କେତେ ବଢ଼ିଆ ଦେଖାଯାଉଛି। ଏଇ ବର୍ଷା ପାଗକୁ ନା ଏମିତି ବରା ଯଦି ହେଇଗଲା, ସାଙ୍ଗସାଥିରେ ଆମର ଜମିଯାଏ ବରା ପାଟି। ତ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବଳକା ଭାତକୁ ଫିଙ୍ଗନ୍ତୁ ନାହିଁ। ବଳକା ଭାତରେ ଏମିତି ଟେଷ୍ଟି ଟେଷ୍ଟି ବରା କରି ଆପଣ ଏନ୍ଜୟ କରିପାରିବେ ପରିବାର ସହିତ। ଫାଇନାଲି ଆମେ ଏବେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ଇନୋ ମୁଁ ଏଠି ନେଇଛି ଲେମନ୍ ଫ୍ଲେଭରର, ତାକୁ ପକାଇ ନେବା। ଆପଣ ଯେକୌଣସି ଫ୍ଲେଭର ନେବେ, ନହେଲେ ତ ବିନା ଫ୍ଲେଭର ବି ନେଇପାରିବେ। ତାକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଟିକେ ଏଇଟା ପାଣି ଦେଉଛି। ଦେଖନ୍ତୁ, ଏଇଟା ଆକ୍ଟିଭେଟ୍ ହେଇଗଲା। ତ ତାକୁ ଏବେ ଆମେ ମିକ୍ସ କରିନେବା। ତାକୁ ମିକ୍ସ କଲା ପରେ ଆମେ ସାଙ୍ଗେ ସାଙ୍ଗେ ବରାକୁ ଛାଣିଦେବା, ବେଶୀ ସମୟ ରଖିବାନି।
ଇନୋ ବଦଳରେ ଆପଣ ଖାଇବା ସୋଡ଼ାରୁ ହାଫ୍ ପିଞ୍ଚ ମଧ୍ୟ ପକାଇ ପାରିବେ, କିନ୍ତୁ କୋଲା ଫ୍ଲେଭର୍ କେବେ ନେବେନି ଇନୋର।
ବରା ଛାଣିବା ପାଇଁ ଆମେ ଏଇଠି ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବରା।
ତେଲ ତାତିଲାଣି କି ନାହିଁ ଟେଷ୍ଟ ପାଇଁ ମୁଁ ଟିକେ ତା'ର ଡୋରୁ ବାହାର କରି ପକାଇ ନେଉଛି। ଦେଖନ୍ତୁ, ଏଇଟା ଆମର ତେଲ ତାତିଗଲାଣି, ସେଇଟା ପୁରା ଉପରକୁ ଏମିତି ଉଠିକିରି ଆସିଯାଉଛି। ତାପରେ ଆମେ ପାଣି ହାତ ଟିକେ ହେଇଯିବା। ପାଣି ହାତ ନହେଲେ ଆମର ବରା ହାତରୁ ଖସିବନି। ପାଣି ହାତ ହେଇ ଏମିତି ଏମିତି ଟିକେ ଗୁଳା ଗୁଳା କରି ଆମର ବରା ସେପ୍ ଦେବା, ମାନେ ଯେପରି ଆମର ବରାରେ ହୋଲ୍ ଥାଏ, ସେହିପରି କରି ଆମେ ତେଲରେ ଦେଇଦେବା। ନାଇଁ, ଯଦି ଆପଣଙ୍କ ହାତରେ ବରା ସେପ୍ ହୁଏନି, ତାହେଲେ ଆପଣ ପକୋଡ଼ି ଯେମିତି ଛାଣନ୍ତି ସେଇଭଳି ଛୋଟ ଛୋଟ କରି ଛାଣିବେ। ଆମର ଡୋକୁ ଟିକେ ବହଳିଆ ରଖିଲେ ଆମର ବରାଟା ଭଲ ଭାବେ ବାହାରିଯାଏ ହାତରୁ।
ଏ ବରା ଗୁଡ଼ିକ ପିଲାମାନଙ୍କୁ ବେଶୀ ଟେଷ୍ଟ ଲାଗେ। ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବିଭିନ୍ନ ପ୍ରକାର ଭେଜିଟେବୁଲ୍ ମଧ୍ୟ ଏଥିରେ ପକାଇ ପାରିବେ। ଏ ବାହାରୁ ବହୁତ କ୍ରଞ୍ଚି ଲାଗେ ଆଉ ଭିତରୁ ବହୁତ ନରମ ଲାଗେ। ଆପଣମାନେ କେଉଁଠୁ କେଉଁଠୁ, କେଉଁ ସହରରୁ, କେଉଁ ଗାଁରୁ, କେଉଁ ଷ୍ଟେଟ୍ରୁ କି ବାହାରୁ ଆପଣମାନେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏମିତି ଆମେ ସବୁଯାକ ବରା ଛାଣି ନେବା।
ଦେଖନ୍ତୁ, ବରା ଗୁଡ଼ିକ କେତେ ବଢ଼ିଆ ହେଇଛି। ତାକୁ ଆମେ ବି ଲେଉଟେଇ ଦେବା। ଆପଣ କେବେ ବିଶ୍ୱାସ କରିପାରିବେନି ଯେ ଏଇଟା ଭାତରେ ତିଆରି ବରା। କେବେ ବି ବିଶ୍ୱାସ କରିପାରିବେନି। ଆପଣମାନଙ୍କୁ ମୁଁ ଦେଖାଉଛି ବୋଲି ଆପଣ ଜାଣିଲେ ଯେ ଭାତରେ ତିଆରି ହେଇଛି, କିନ୍ତୁ ଆପଣ ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ବରା ତିଆରି କରି ଖୁଆଇ ପାରିବେ। ଆଉ ତା ପାଇଁ ବିରି ମଧ୍ୟ ଦରକାର ନାହିଁ କିଛି। ସାଙ୍ଗେ ସାଙ୍ଗେ ଆପଣ ବରା ତିଆରି କରି ଖୁଆଇ ପାରିବେ। ଆମେ ବରା ଗୁଡ଼ିକ ଏବେ ବାହାର କରିନେବା। ଆମର ବରା ହେଇଗଲାଣି, ଦେଖନ୍ତୁ। ବର୍ଷା ଦିନକୁ ଏଇ ଗରମ ଗରମ ବରା, ୱାଓ, କ୍ୟା ବାତ ହେ! ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଆମର ଭାତରେ ତିଆରି ହୋଇଯାଇଛି ବରା। ତ ଟେଷ୍ଟ କରିବା ବରା କେମିତି ଲାଗୁଛି। ଦେଖନ୍ତୁ, ମୁଁ ଭାଙ୍ଗିକିରି ଆପଣଙ୍କୁ ଦେଖାଉଛି କେତେ ଫ୍ଲଫି ହେଇଛି ବରା। ଏଇଟା ସିଜୁଆନ ଚଟଣି। ମୁଁ ନେକ୍ସଟ ମୋର ଭିଡ଼ିଓରେ ସିଜୁଆନ ଚଟଣିର ଅପଲୋଡ଼ କରିବି, ଆପଣ ଦେଖିବେ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ।